ମୋର ମୋ ନବା ପାଇଁ ଆଇଥିଲି।
ମୋ ଘରକୁ ଯାଇଛୁ? କଣ ନେବୁ?
ଆଶୀର୍ବାଦ। ଡବଲ ଖୁସି ଖବର ଭାଇ। ପ୍ରଥମ ଖୁସି ଖବର ହଉଛି ମୋର ବାହାଘର ହେଇଯାଇଛି, ଆଉ ସେକେଣ୍ଡ ଖୁସି ଖବର ଭାଇ, ସାର କମ୍ପାନୀରେ ଚାକିରି ହେଇଯାଇଛି।
ର ର ର। ଚାକିରି କଥା ଛାଡେ। ତୋର ବାହାଘର ହେଇଯାଇଛି?
ମୋର ବାହାଘର ହେଇଯାଇଛି ବା।
ନା, ତୁ ମିଛ କହୁଛୁ।
ମୁଁ ସତ କଥା କହୁଛି ବା।
କାହାକୁ ବାହାଘର?
ମୋ ବଡ ଭାଇ ଶାଳିକି।
ତୁ ସତରେ ବାହା ହେଇଯାଇଛୁ ନା?
ସତ କହୁଛି, ମୋର ବାହାଘର ହେଇଯାଇଛି।
ଠାକୁର ନାଁ ପକାରେ।
ଠାକୁର ରାଣ ପକେଇ ବାପର ରାଣ କଣ ଖାଇ?
ତୁ ବାପା ନାଁ ପକାରେ।
ମୁଁ ତମ ରାଣ ଖାଇ କହୁଛି, ମୋର ବାହାଘର ହେଇଯାଇଛି।
ତାହେଲେ ତୋ ବାହାଘର ସରିଯାଇଛି?
ସରିଯାଇଛି।
ଉଫ୍, ଗୋଟେ ଟେନସନ ଗଲା ମୁଣ୍ଡରୁ। ସେ ଶଳା ଆଉ ଆମ ଘରକୁ ଆସିବନି।
ଭାଇ, କାଇଁ ଗୋଟେ ବଡ ବଡ ହଉଛ? କଣ ହେଇଛି? କଣ ଟେନସନ ଅଛନ୍ତି? କଣ ହେଇଛି କହୁନ ମତେ?
ନା ବେ, ମୁଁ ଗୋଟେ ଟେନସନ ଥିଲି, ଏବେ ହାଲକା ହେଇଗଲି।
କଣ କେମିତି?
ମୁଁ ତୋ ଉପରେ ଗୋଟେ ଅବିଶ୍ୱାସ ମୋର ହେଇଯାଇଛି।
କଣ ହେଲା?
ହଁ।
ମୋ ପ୍ରତି ଅବିଶ୍ୱାସ?
ତୁ ଆମ ଘରକୁ ଯେମିତି ଜୁଆଇସା କରୁଥିଲୁ, ମୁଁ ଭାବୁଥିଲି କଣ ନା ମୋ ସ୍ତ୍ରୀଟାକୁ ତୁ ନେଇଯିବୁ।
କି ଛି, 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 କୋଉ ଭଳିଆ ଲୋକ ତମେ, କୋଉ ଭଳିଆ କଥା ତମେ କରୁଛ?
ତୁ ସେମିତି ହଉନୁ ତୁ।
କଣ ସେମିତି ହଉଥିଲି? ବେକାର ଲୋକ କଥା ହାଁ, ସେ ମୋର ଧର୍ମ ଭଉଣୀ, ତମେ ଏଭଳିଆ କଥା ତ କେମିତି କହିପାରୁଛ?
ଏଇ ଧରମଣି କରିକି ତ ନିଅନ୍ତି ଆଉ।
ନାଇଁ, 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 ମୁଁ ସେଭଳିଆ ଭାଇ ନୁହଁ।
ଆଁ?
ବେକାର କଥା ତମେ କର।
ନାଇଁ, ଛାଡ ଛାଡ ଛାଡ, ତୁ ତ ବାହା ହେଇଯାଇଛୁ ଆଉ ଗଲା, ଗୋଟେ ଚିନ୍ତା ଗଲା ଆଉ। ହଁ, ଯାହା ହଉ ତୁ ବାହା ହେଇଯାଇଛୁ ଏଇଟା ଗୋଟେ।
ଇଏ ଭାଇ, ଭାଇ, ଆଉ ତମେ ଡେରି କର ନା, ମୋ ଭଉଣୀକି ଡାକ, ମୋ ବାହାଘର ଖୁସି ଖବରଟା ମୁଁ ତାକୁ ଟିକେ କହିଦେଇକି ଯାଏ।
ଆରେ ନାଇଁ।
କୁଆଡ଼େ ଗଲା?
ସେ ତା ବାପ ଘରକୁ ଯାଇଛି।
ଗାଁରେ ଇଏ ସମୟ କଣ ତା ବାପ ଘରକୁ ପଳେଇଲା?
ନାଇଁ, ଏ ସମୟରେ ପା ଯାଆନ୍ତି ବେ।
ଯାଆନ୍ତି ମାନେ?
ତୁ ଜାଣିନୁ ଗୋଟେ ଖୁସି ଖବର।
ମତେ ତ କେହି କିଛି କହିନାହାନ୍ତି, ମୁଁ କିଛି ଜାଣିନି।
ବେ, ତୋ ଭଉଣୀ।
ହାଁ? ଇଏ ଭାଇ, ଭାଇ ଲୋ, କଣ କହିଲ ତମେ? ଭାଇ, ତମେ ସତ କଥା କହୁଛ?
ବହୁ କଷ୍ଟ କରିବାକୁ ପଡିଛି ରେ, ବହୁ କଷ୍ଟ କରିବାକୁ ପଡିଛି।
ହଁ, ହେଇଥିବ ବା।
ଯାଉ ଭଗବାନ ଚାହିଁଲେ ଆଉ।
ହଁ, ସବୁଠୁ ବଡ କଥା ହେଲା ଭାଇ, ଏ ମଣିଷ ତ ପୁରା ଚାନ୍ସ ମାରିଦେଲ ଭାଇ। କେଡ଼େ ବଡ ଖୁସି ଖବର କହିଲ, ମତେ ପୁରା ନାଚିବା ପାଇଁ ଇଚ୍ଛା ହଉଛି। ମୁଁ ବାପା ହେଇଗଲି, ତମେ ମାମୁଁ ହେଇଗଲ।
ଓଇ, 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 ଓଇ। କଣ କହିଲୁ? ତୁ ବାପା ହେଇଗଲୁ?
ନାଇଁ, ବାଉଳରେ କହିଥିଲି, ହେଲେ ମୁଁ ମାମୁଁ, ତମେ ବାପା।
ଆଉ ସେ କଥା ନ କହିକି କହୁଛୁ କଣ ନା ମୁଁ ବାପା ହେଇଗଲି, ମୁଁ ମାମୁଁ ହେଲୁ? ଆଁ? ମୁଁ ବାପା ହେଲି। ହଉ ହଉ, ଯା।
ଆଉ ଭାଇ, ତମେ ମତେ ଗୋଟେ ଭଲ ଖୁସି ଖବରଟେ କହିଲ, ହେଲେ ମୁଁ ଗୋଟେ ଟେନସନରେ ପଡିଯାଇଛି ଭାଇ।
କି ଟେନସନ?
ଘଟଣା କଣ ଗଲା, ଆଜି ହଉଛି ମୋର ବାହାଘର, ଆଉ 3 ଦିନ ପରେ ଚତୁର୍ଥୀ ଭୋଜି। ସେଇ ଭୋଜି ଭାତ ପାଇଁ ଟଙ୍କା 10-20 ହଜାର ଦରକାର ହଉଥିଲା।
ଦେବି ବେ।
ହବ?
ଦେବି ବେ।
କଣ କହୁଛ?
ତୁ ବାହା ହେଇଯାଇଛୁ, କେତେ ବଡ ଗୋଟେ ଟେନସନ ମୋ ମୁଣ୍ଡରୁ ଯାଇଛି। ଏଇ ଏଇ, ଧ ଧ, ଏଇ 20,000 ଟଙ୍କା।
ମୋ ଭାଇ ପରି କିଏ ହବ?
ହଁ, ଏ ଯଦି ଆଉ ଦରକାର ପଡେ ମାଗିବୁ, ଦେବି।
ଆଉ ଦବ?
ତତେ ଫେରେଇବାକୁ ପଡିବ।
ନା ନା ନା, ମୁଁ ଫେରେ, ମୁଁ ଦରମା ପାଇଲେ ଖାଲି।
ନା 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 ନା, ତୁ ଯେତେ ମୋର ଗୋଟେ ଶଳା। ଆଁ, ତୋର ଗୋଟେ ବାହାଘର ହେଲା, ମୁଁ ଟଙ୍କା ଫେରେଇବି? ମୁଁ ଗୋଟେ ବ୍ୟବହାର ଆକାରରେ ଦେଇଦେବି। ତୋର ତ ବାହାଘର ସରିଛି ଆଉ ଭାରି ଖୁସି।
ଯାଅ ଭାଇ, ତମେ ମତେ ସାହାଯ୍ୟ କଲ, ହେଲେ ଗୋଟାଏ କଥା ମନେ ରଖ ଭାଇ, ଭୋଜି ଦିନ ଯେମିତି ଦି ଜଣ ଯାଇ ପହଞ୍ଚିବ।
ହଁ ହଁ, ମୁଁ ପହଞ୍ଚିବି।
ତାହେଲେ ମୋ ମନ ଦୁଃଖ ହବ ମୁଁ।
ନା ନା, ବନ୍ଦ କରିବୁନୁ, ମୁଁ ପହଞ୍ଚିବି, ପହଞ୍ଚିବି।
ହଉ ଭାଇ, ଡେରି ହେଲାଣି, ତମ ବୋହୁ ପିଲା ଅଟୋରେ ବଇଛି, ସେ ରାଗିବନି ମୋ ଉପରେ। ହଁ, ଏଇ ବା, ହେଇ ହେଇ ଅଟୋରେ ବଇଛି।
ଏ ଅଟୋରେ ବଇଛି।
ସେ ରାଗିଲାଣି, ମୁଁ ଯାଉଛି, ଆଉ ଆସିଲେ କଥା।
ନା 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 ନା।
କଣ ନା ନା?
ଇଏ ଗୋଟେ କଥା ବେ।
କଣ?
ଏଇ, ମୋ ଶଳା ଭାବୁଛି ନା ମୋ ଦୁଆରୁ ମୋରୁ ଫେରିଯିବ।
ଏ ତ ଆଉ କୋଉଦିନ
ଘର ଭିତରକୁ ଯିବନି। ନା ନା, ତୁ ଡାକ ଡାକ।
ଆଁ?
ଡାକ।
ଡାକିବି?
ହଁ ବେ, ମୋ ଘରେ ଯାହା ଚାଉ ସର୍ବତ ଗ୍ଲାସ ଦେବି।
ଭାଇ।
ତୋର ପରେ ଶୁଣିଲେ କଣ ଭାବିବ କଣ?
ହଉ ହଉ, ମୁଁ
ଡାକ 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 ଡାକ।
ପାତାଲେଣ୍ଡି, ପାତାଲେଣ୍ଡି।
ପାତାଲେଣ୍ଡି?
ପାତାଲେଣ୍ଡି।
ପାତାଲେଣ୍ଡି କଣ?
ତା ବାପା ନା ମାଲ ବାଣ୍ଡା, ବୋଉ ନା ମାଲ ମେଣ୍ଡି, ଝିଅ ନା ପାତାଲେଣ୍ଡି।
ପାତାଲେଣ୍ଡି, ଓ ଡାକ ଡାକ ଡାକ।
ପାତାଲେଣ୍ଡି, ଟିକେ ଆସିଲ ଭାଇ, ତମକୁ ଦେଖା କରିବେ ବୋଲି କହୁଛନ୍ତି, ଆସ ଆସ।
ଚାଲିବେ ଚାଲିବେ ଯେମିତି ପଦ୍ମ ଫୁଲ ଫୁଟୁଛି।
କଣ କହୁଛ ଭାଇ?
ସେ ଚାଲିଲା ବେଳକୁ ଲୁଗା ଟେକି ହେଇଯାଉଛି, ସେ ଗୋଇଠି ଗୁଡା ଦେଖା ହଉଛି ଯେମିତି ପଦ୍ମ ଫୁଲ ପାଖୁଡା।
ଇସ୍, ଲକ୍ଷ୍ୟ କରୁଛ?
ଆଉ କଣ ଭାରି ଆଣିଛି
ଇଏ ଭାଇ, ତମେ ତା ଚାଲି ଦେଖି କଣ ଏମିତି କହିଲନି, ଆଉ ଗୁଣ ବିଷୟ ଜାଣିଲେ ତ ପୁରା ବାଇଆ ହେଇଯିବ ଆଉ।
କଣ ଗୁଣ?
ଗୁଣ ମାନେ ତା ଗଳାଟା, ତା ଗଳା ଶୁଣିବା କୋଇଲି ପଡି।
ଉଠିକି ଦୌଡ଼ିକି ପଳେଇଲେ। ଯୋଉ ଲତା ମଙ୍ଗେଶକର ମରିଗଲେନି, ତାଙ୍କ ଗଳାଟା ଆକୁ ଦେଇ ଦେଇକି ଯାଇଛି।
ଏ ତାକୁ କହିଲୁ ଟିକେ ମତେ ଟିକେ ଡାକିବେ।
ଆଉ ପାତାଲେନି ଭାଇ ଟିକେ ଡାକିଲ।
ଜେଜେ ନମସ୍କାର।
କହିନୁ କି କିଛି?
ସବୁ କଥା କହିଥିଲି, ବହୁତ ସମୟ ହେଲା।
କହିନୁ, କହିଥିବ ଜେଜେ ବୋଲି ତାକୁ।
ସେ ବୋଲି ହେଇ ଜେଜେ କୋଉଠି? ଭାଇ ବା ମୋ ଭେଣେଇ ଭାଇ।
ଭାଇନା ନମସ୍କାର।
No, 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 no. ପ୍ରଥମେ ଯେମିତି ଚିନି ଶିରା ଠପ ଠପ ହେଇକି ବୋହି ପଡେ।
ତୁମେ ଆଗରୁ ଦେଖିଦେଲ।
ହଁ ବା, ମୁଁ ଦେଖିଦେଲି। ବାह ବାହ ବାହ, ବଢିଆ କଣ୍ଠ, ବଢିଆ କଣ୍ଠ।
ଇଏ ଭାଇ ତା ଭଏସ ଶୁଣୁଥିଲ ନା, ମିଠା ଲାଗିଲା। ଭାବୁଛି ମସଲା ସଟି ଦଉଛି, ମସଲା ଢେରେ ଖୁଣ୍ଟି ହେଇକି ରହିଛି।
କଣ?
ଏକ୍ସଟ୍ରା କ୍ୱାଲିଟି ଗୁଣ ଗୁରା ଅଛି ଭାଇ, ଡ୍ୟାନ୍ସିଂ ଆଣ୍ଡ ସିଙ୍ଗିଂ।
ଡ୍ୟାନ୍ସ ଆଣ୍ଡ ସିଙ୍ଗିଂ ମାନେ ଗୀତ ନାଚ?
ହଁ।
ଏ ତ କହିଲୁ ଗୋଟେ ଗୀତ ଗାଇବି।
ହଁ, ମୁଁ କହୁଛି ପାତାଲେନି, ଗୋଟେ ଗୀତ ଗାଇକି ଶୁଣେଇବା।
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। ମନରେ ଦେଲେ ଲେଖି ମରିବା ଯାଏ ରହିଥିବା, ମରିବା ଯାଏ ରହି।
ଛିଣ୍ଡେଇଲା ଛିଣ୍ଡେଇଲା ପର୍ଯ୍ୟନ୍ତ ରହିବ।
କବି କି ଲହରା ମାରୁଛି ଯେମିତି।
ଆଜ୍ଞା।
ଏଇ ତା କହିଲୁ ଗୋଟେ ଡ୍ୟାନ୍ସ କରିକି ଗୋଟେ ଗୀତ ଗାଇ।
ସାଙ୍ଗେ ସାଙ୍ଗେ କହୁଛି ପାତାଲେନି, ଆଉ ଡେରି କାହିଁ କରୁଛ? ଗୋଟେ ଡ୍ୟାନ୍ସ କରି ଭାଇ ଦେଖେଇ ଦିଅ।
ଏତେ ଗୁଡ଼ିକର ବାହାରେ ବାହାରି
ମୁଁ ନାଚିବି ଯେ, ହେଲେ ତମେ ମୋ ସହିତ ତାଳକୁ ତାଳ ଦେଇକି ନାଚିବ।
ମୁଁ ଏଇ ମତେ କହିଲେନି ନାଚ।
ଆଉ ସେ ଏକୁଟିଆ ନାଚିବ, ତମେ ଟିକେ ନାଇଁ ନାଇଁ, ଉଠିବ, ତମେ ଚେଷ୍ଟା କର, ଚେଷ୍ଟା କର।
ମୋର ଆଉ ଉଠିବ ନା।
ପ୍ଲିଜ ତମେ ନାଚ ନା।
ମୋ ଗୋଡ ହାତ ଆଉ ଉଠିବ।
ଆଉ ଉଠିବ ଭାଇ।
ନାଚିବ ତ? ହେଲେ ଦେଖ ମୋ ନାଚ।
ବଢିଆ ବଢିଆ।
ହଁ, ବଢିଆ।
ମୋ ଟିକେ ଭଲ ଉଠିଲେ ଜାଗ।
ଚେଷ୍ଟା କର, ତମେ ବି ଚେଷ୍ଟା କର।
ଏ ମାଲ ଫାଲ ହେଲେ ବଢିଆ ହବ।
ଏଇ ଭାଇ, ସେଇଟା ଭାଇ ଅସଲ କଥା।